ଅନ୍ୟ ଖବରକୁ ଆସିବା। ଖଡ଼ିଛୁଆଁ ଉତ୍ସବ ଆଜି ହେଇଛି। ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ସେହି ଅବସରରେ ସ୍କୁଲରେ ପ୍ରବେଶ ଉତ୍ସବ, ତା ସହିତ ଖଡ଼ିଛୁଆଁ ପର୍ବ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ଏ ପର୍ବକୁ ଆରମ୍ଭ କରିଛନ୍ତି। ଛୋଟ ଛୋଟ ଛୁଆଙ୍କ ସହିତ ବସି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ହେଇଥିଲେ, ପିଲାମାନେ ଖଡ଼ି ଛୁଇଁଥିଲେ ଏବଂ ପାଠ ପଢ଼ିବାର ଇଏ ପ୍ରାରମ୍ଭ ପିଲାମାନେ ଆଜି କରିଛନ୍ତି। ଆଜିର ଏହି ଉତ୍ସବରେ ପିଲାଙ୍କୁ ଖଡ଼ି ଛୁଆଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ ମଧ୍ୟ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଏ ଉତ୍ସବ ପାଳନ କରୁଛୁ, 100% କାମ, 100% ନାମ ଲେଖା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଲାଙ୍କର ହାତ ଧରି ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କରି ଖଡ଼ି ଛୁଆଇଛନ୍ତି। ପିଲାଙ୍କ ସହିତ କଥାବାର୍ତ୍ତା କରି ପାଠ ପଢ଼ିବା, ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ଭଳି ବାର୍ତ୍ତା ଦେଇଛନ୍ତି। ପିଲାମାନେ କିଭଳି ସ୍କୁଲରେ ପାଠ ଶିଖିବେ ସେ ନେଇ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଶିଶୁଟିର ମନରେ ଶିକ୍ଷା ପ୍ରତି ଭୟ ନୁହେଁ, ବରଂ ଅଧିକ ଶ୍ରଦ୍ଧା ଏବଂ ଆଗ୍ରହ ସୃଷ୍ଟି ହେଉ। ଶୈଶବ ହେଉଛି ଜୀବନର ସବୁଠାରୁ କୋମଳ ସମୟ। ଏ ସମୟରେ ପିଲାଙ୍କୁ ବହି ବୋଝ ଲଦି ଦେବା ପରିବର୍ତ୍ତେ ସେମାନଙ୍କର ସ୍ୱାଭାବିକ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ନିହାତି ଆମେ ଦେଉଛନ୍ତି। ଆଉ ସେଥିପାଇଁ ଶିଶୁ ବାଟିକା ହେଉଛି ଏହି ଚିନ୍ତାଧାରାର ଏକ ଅନନ୍ୟ ପ୍ରତିଫଳନ। ଶିଶୁ ବାଟିକାରେ ପିଲାମାନେ ଖେଳିବେ, ବୁଲିବେ, ଗପ କରିବେ। ଖେଳ ଖେଳରେ ସେମାନେ ରଙ୍ଗ, ଆକାର, ପରିବେଶ ବିଷୟରେ ସେମାନେ ଜାଣିବେ। ଆମେ ପ୍ରତିଟି ଶିଶୁ ବାଟିକାକୁ ରଙ୍ଗୀନ ଚିତ୍ର, ଶିକ୍ଷକ ଶୈକ୍ଷିକ ଖେଳନା, ଶିଶୁ ଉପଯୋଗୀ ଆବାସ, ଆସବାବପତ୍ର ଆମେ ସଜ୍ଜିତ କରି ରଖିବା ଫଳରେ ତାଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ ଆଗ୍ରହ।
ଶିକ୍ଷା ବିଭାଗ ତରଫରୁ ଭୁବନେଶ୍ୱର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର କରକମଳରେ ଆଜି ଖଡ଼ିଛୁଆଁ ଉତ୍ସବ ବା ପ୍ରବେଶ ଉତ୍ସବର ଆଜି ଶୁଭାରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଜି ତାଙ୍କର ହାତ ଧରି ଏ ଖଡ଼ିଛୁଆଁ ଉତ୍ସବ କରାଇଲେ। ରାଜ୍ୟର ସବୁ ଜିଲ୍ଲାରେ, ସବୁ ପ୍ରାଇମେରୀ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲମାନଙ୍କରେ ଆଜି ଇଏ ଖଡ଼ିଛୁଆଁ ଉତ୍ସବ ପାଳନ ହେଇଛି। ଏଥି ପୂର୍ବରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅଧିକାରୀମାନେ ଯେଉଁଠି 5 ବର୍ଷର କି 6 ବର୍ଷର ପିଲା ରହିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିମନ୍ତ୍ରଣ ପତ୍ର ଥିଲା, ସେ ନିମନ୍ତ୍ରଣ ପତ୍ର ଦେଇକି ଏବଂ ତା ସହିତ ପୁଷ୍ପ ଚନ୍ଦନ ଦେଇ ତାଙ୍କୁ ଇଏ ପ୍ରବେଶ ଉତ୍ସବ ପାଇଁ ଆମନ୍ତ୍ରଣ କରାହେଇଥିଲା, ଯାହାକି ଆଜି ଏ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, ଆଜି ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ପର୍ବ ମଧ୍ୟ ହେଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଜେ ବସି କାର୍ଯ୍ୟକ୍ରମରେ ପିଲାମାନଙ୍କ ସହିତ କଥା ହେଇଛନ୍ତି, ନିଜେ ଖଡ଼ି ଛୁଆଇଛନ୍ତି ପିଲାମାନଙ୍କୁ, ନିଜେ ସମ୍ବୋଧନ ମଧ୍ୟ ରଖିଛନ୍ତି କେମିତି 100% ନାମ ଲେଖା ବିଦ୍ୟାଳୟରେ ହେଇପାରିବ। ଆଜି ଏ କାର୍ଯ୍ୟକ୍ରମ କେମିତି ରହିଥିଲା ନିରୁପମା?
ଉଦିତ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ରାଜ୍ୟରେ 100% ନାମଲେଖା କିଭଳି ଭାବରେ ହେବ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାର୍ଚ୍ଚ 15 ତାରିଖରୁ ପାଖାପାଖି 5 ଲକ୍ଷ ନିମନ୍ତ୍ରଣ ପତ୍ର ଘରକୁ ଘର ଯାଇ ସ୍ଥାନୀୟ ନେତା, ମନ୍ତ୍ରୀ, ସାଂସଦ ସମସ୍ତେ ବାଣ୍ଟିଥିଲେ ଏବଂ ପିଲାମାନେ, ଯେଉଁମାନଙ୍କର 5 ବର୍ଷରୁ ଅଧିକ ବୟସର ପିଲାମାନେ ଘରେ ରହିଛନ୍ତି, ତାଙ୍କୁ ଖଡ଼ି ଛୁଆଇଁ ସ୍କୁଲରେ ପ୍ରବେଶ କରାଇବା ପାଇଁ ଅନୁରୋଧ କରିଥିଲେ ଏବଂ ସେହି ନିମନ୍ତ୍ରଣକୁ ରକ୍ଷା କରି ଆଜି ସାରା ରାଜ୍ୟରେ ପ୍ରବେଶ ଉତ୍ସବ ବା ଖଡ଼ି ଛୁଆଁ ପର୍ବକୁ ପାଳନ କରାଯାଉଛି। ରାଜଭବନ ସ୍କୁଲରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଥିଲେ, କୁନି କୁନି ପିଲାମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ ଏବଂ ଯେଉଁଭଳି ଭାବରେ ମନୋରଞ୍ଜନ ମାଧ୍ୟମରେ ତାଙ୍କୁ ତାଙ୍କର ନାଁ, ପାଠ ପଢ଼ିବାର କେତେ ଆଗ୍ରହ ରହିଛି, କ'ଣ ଶିଖିଛନ୍ତି, କ'ଣ ଖାଇଛନ୍ତି ତାହା ପଚାରି ବୁଝିଥିଲେ। ତାହା ବେଶ କୌତୂହଳ ଥିଲା ଏବଂ ପିଲାମାନେ ମଧ୍ୟ ଖୁସିରେ ମଜାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ସେହି ସମାନ ଢଙ୍ଗରେ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ସ୍କୁଲରେ ବାନ୍ଧି ରଖିବେ ତାକୁ ମଧ୍ୟ ସେ ଏକ ପ୍ରକାର ଜ୍ଞାନ ଦେଇଛନ୍ତି ଯେ ପ୍ରତ୍ୟେକ ସ୍କୁଲରେ ଏଭଳି।
ବାତାବରଣ ରହିବା କଥା। ସ୍କୁଲ ପୂର୍ବରୁ, ଅର୍ଥାତ୍ ପ୍ରାଥମିକ ସ୍କୁଲ ପୂର୍ବରୁ ଶିଶୁ ବାଟିକା 3ରେ ଛାତ୍ରଛାତ୍ରୀ ଯେତେବେଳେ ପ୍ରବେଶ କରୁଛନ୍ତି, ଏହା କେବଳ ପାଠର ଚାପ ପାଇଁ ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ଏକ ଶୈକ୍ଷିକ ବାତାବରଣକୁ ପ୍ରବେଶ କରାଇବା ଏବଂ ଏଠାରେ ବାନ୍ଧି ରଖିବା ପାଇଁ ବାର୍ତ୍ତା ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଆଜି ନିଜେ କହିଛନ୍ତି। ପିଲାମାନେ କିଭଳି ଭାବରେ ଖେଳ କୁଦ ମନୋରଞ୍ଜନ ମାଧ୍ୟମରେ ପାଠ ପଢ଼ିବେ, ପାଠ ଶିଖିବେ, ଜ୍ଞାନ ଆହରଣ କରିବେ ଏବଂ ପ୍ରଥମ ଶ୍ରେଣୀ ପାଇଁ ନିଜକୁ ପ୍ରସ୍ତୁତ କରିବେ ପାଠ ପଢ଼ିବା ପାଇଁ, ସେଥିପାଇଁ ଅଧିକ ଗୁରୁତ୍ୱ ଯିବା ପାଇଁ କୁହାଯାଇଛି। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଘୋଷଣା କରିଛନ୍ତି ଯେ ପ୍ରତି ଗାଁରେ ମଡେଲ ସ୍କୁଲ ହେବ, ଯାହାକୁ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ବୋଲି କୁହାଯାଉଛି। 6 କୋଟି ଟଙ୍କା ବ୍ୟୟ ବରାଦରେ 5 ଏକର ଜାଗାରେ ଗୋଦାବରୀଶ ମଡେଲ ସ୍କୁଲକୁ କରିବା ପାଇଁ କୁହାଯାଉଛି, ଯେଉଁଠି ଶିଶୁ ବାଟିକା 3ରୁ ବା ଆମେ କହିପାରିବା ଶିଶୁ ବାଟିକାରୁ ପ୍ରାଥମିକ ସ୍କୁଲର ପାଠପଢ଼ା ହେବ ଏବଂ ଧୀରେ ଧୀରେ ଶିଶୁ ବାଟିକା 3ରେ ଶିଶୁ ବାଟିକା 1, 2 ବା ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ଭାବରେ ମିଶିଯିବ ବୋଲି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ମଧ୍ୟ କାମ କରାଯାଉଛି। ତେଣୁ ତୃଣମୂଳ ସ୍ତରରୁ ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା, ପିଲାଙ୍କର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବା, ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହା ଏକ ସ୍ପଷ୍ଟ ବାର୍ତ୍ତା ଆଜି ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଯଦି ଦେଖିବା ଶୈକ୍ଷିକ ବାତାବରଣରେ ପ୍ରାଥମିକ ଶିକ୍ଷାକୁ ଏକ ନୂଆ ଦିଗ, ନୂଆ ରୂପ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର କାମ କରୁଥିବା ଯୋଜନା କରାଯାଉଛି। ସେଥିପାଇଁ NEP ଜରିଆରେ ନୂଆ ବହି ପ୍ରସ୍ତୁତ ହୋଇଛି। 50% ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଛି। ଯେହେତୁ ନୂଆ ବହି ସମ୍ପୂର୍ଣ୍ଣ ଭାବରେ ନୂଆ ସିଲାବସ୍ ସହିତ ଆସିଛି, ସାମାନ୍ୟ ବିଳମ୍ବ ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଗ୍ରୀଷ୍ମକାଳୀନ ଅବକାଶ ଭିତରେ ଛାତ୍ରଛାତ୍ରୀଙ୍କ ପାଖରେ ସବୁ ବହି ପହଞ୍ଚିଯିବ। ତେଣୁ ମୋଟାମୋଟି ଆମେ ଯଦି ଉଦିତ କହୁଛେ ଯେ ପିଲାଙ୍କର ଫାଉଣ୍ଡେସନ ବା ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ହେଲେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ପଡ଼ିବ। ସେଇ ପ୍ରୟାସ ଶିଶୁ ବାଟିକାରୁ ଆରମ୍ଭ ହେଉଛି, ସେ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଇଦେଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। ଛୋଟ ଛୋଟ ଛୁଆମାନଙ୍କ ସହିତ ଆଲୋଚନା କରିବା ସମୟରେ ସେମାନଙ୍କୁ ଖଡ଼ି ଛୁଆଇଛନ୍ତି ଏବଂ ସ୍କୁଲରେ ବିଦ୍ୟାଳୟରେ କେମିତି 100% ନାମ ଲେଖା ହେଇପାରିବ, ଛୋଟ ଛୋଟ ପିଲାମାନେ ଯେମିତି ଶିକ୍ଷା ପାଇବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ସରକାର କେତେ ଚିନ୍ତିତ, କେତେ ଏ ଦିଗରେ କାମ କରାହେଉଛି, ସେ ବାବଦରେ ମଧ୍ୟ ସ୍ପଷ୍ଟ ବାର୍ତ୍ତା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନିର୍ଭୟା ଆପଣଙ୍କର ସୂଚନା ପାଇଁ। ନିର୍ଭୟା ମେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।